ଗୋଷ୍ଠୀ ସଂଘର୍ଷରେ ଲହୁ ଲୁହାଣ ଦରଭା ଗାଁ। ଯାଜପୁର ଜିଲ୍ଲା ମଂଗଳପୁର ଥାନା ଅନ୍ତର୍ଗତ କୟାଁ ପଞ୍ଚାୟତର ଦରଭା ଗାଁରେ ଗୋଚର ଜମିରେ ମନ୍ଦିର ନିର୍ମାଣକୁ କେନ୍ଦ୍ରକରି ଘଟିଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ 12 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ କେତେକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଘଟଣାରୁ ପ୍ରକାଶ ଯେ ଗତ 16 ତାରିଖ ଦିନ ଗାଁରେ ଏକ ଗୋଚର ଜମିରେ ଲକ୍ଷ୍ମୀନାରାୟଣ ମନ୍ଦିର ନିର୍ମାଣ ଚାଲୁଥିବା ବେଳେ କେତେକ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଟେକା ମାଡ଼ ଓ ଠେଙ୍ଗାରେ ଆକ୍ରମଣ ମଧ୍ୟ ହୋଇଥିଲା। ଏଥିରେ ଉଭୟ ଗୋଷ୍ଠୀର 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଲହୁଲୁହାଣ ହୋଇ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିଲା। ବିବାଦୀୟ ସ୍ଥାନରେ କୌଣସି ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ସ୍ଥାନୀୟ ଅଞ୍ଚଳରେ ଆଜି ବି ଚାପା ଉତ୍ତେଜନା ଲାଗି ରହିଥିଲା। ଏହି ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଥିବା ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ମଂଗଳପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଚିତ୍ତରଞ୍ଜନ ମହାନ୍ତି, ଆଇଆଇସି, ମଂଗଳପୁର। ସେ ଦରଭା ଗାଁରେ ଗୋଟେ ଗୋଚର ଜମିରେ ମନ୍ଦିର ଦିଆଗଲା। ସେ ମନ୍ଦିର ତିଆରି କରିବା ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ତାଙ୍କ ମାରପିଟ ହେଲା, 12 ଜଣ ଆରେଷ୍ଟ ହେଇଛନ୍ତି। କେସ୍ ଦୁଇଟା ହେଇଛି ଆଉ ସେ ମନ୍ଦିର କାମ ବନ୍ଦ ଅଛି। ଏବେ ପରିସ୍ଥିତି ଶାନ୍ତ ଅଛି। ଆଉ କିଛି ଲୋକ ଆରେଷ୍ଟ ଅଛି। ଠିକ୍, ସବୁ ଠିକ୍ ଠାକ୍, ଗାଁ ଠିକ୍ ଅଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ୱିନି ଖବର।